କଣ କରିବାକୁ ମଣିଷ ଧରାପୃଷ୍ଠକୁ ଆସିଛି? ଦ୍ୱାଦଶ ସ୍କନ୍ଦ ଭାଗବତ, ଏତେ ବଡ ଭାଗବତ ଶାସ୍ତ୍ର ମାତ୍ର ଦି ଧାଡିରେ କହିଦେଲେ ମହାପୁରୁଷ, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ।
ଶ୍ରୀ ଗୌର ସତ୍ୟ ସନାତନ ଚୈତନ୍ୟ ଦାସ ପରମ।
ବୋଲ ଚରମନାଥ ଗୁରୁସ୍ୱାମୀ।
ଜୟ।
ପରମ ଶାସ୍ତ୍ର ଭାଗବତ କହିଲେ ମଣିଷ ଧରାପୃଷ୍ଠକୁ କାହିଁକି ଆସିଛି? କହିଲେ ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ। ସେଇ ମଣିଷ ଜୀବନ ଧନ୍ୟ ଯିଏ ଅନ୍ୟର ହିତ କରେ, ଅନ୍ୟର ମଙ୍ଗଳ ଚିନ୍ତା କରେ, ଅନ୍ୟର ସୁସ୍ଥ ଜୀବନ କାମନା କରେ, ଅନ୍ୟର କ୍ଷତି କରେ ନାହିଁ, ବରଂ ଯାହାର ଲାଭ ହବ ସେଇ ବିଚାରଧାରା ମନ ଭିତରେ ପୋଷଣ କରେ, ସେଇ ବ୍ୟକ୍ତି ହଉଛି।